Welcome to the class ପିଲାମାନେ। ଏହି ସୁବିଦ୍ୟାର ଏହି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ଆଲୋକ ସମ୍ବନ୍ଧରେ ଅଧ୍ୟୟନ କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ ବସ୍ତୁର ବିଭିନ୍ନ ସ୍ଥିତି ପାଇଁ ଉତ୍ତଳ ଏବଂ ଅବତଳ ଲେନ୍ସରେ କିପରି ବିଭିନ୍ନ ସ୍ଥାନରେ ପ୍ରତିବିମ୍ବ ଗଠନ ହେବ ସେ ସମ୍ବନ୍ଧରେ ଆମେ ଏକ ଟେବୁଲ ଗଠନ କରି ସେଥିରୁ ଆମେ ଧାରଣା ପାଇଥିଲେ। ସାଧାରଣତଃ ଉତ୍ତଳ ଲେନ୍ସ କ୍ଷେତ୍ରରେ ଅନନ୍ତ ଦୂରତାରୁ F1 ପର୍ଯ୍ୟନ୍ତ ସମସ୍ତ ପରିସ୍ଥିତି ପାଇଁ ବସ୍ତୁର ପ୍ରତିବିମ୍ବଟି ଓଲଟା ଏବଂ ବାସ୍ତବ ଆମର ହେଉଥିଲା। ମାତ୍ର F1 ଓ ଆଲୋକ କେନ୍ଦ୍ର ମଧ୍ୟରେ ବସ୍ତୁ ରହିଲେ ତାହା ଆଭାସୀ ଏବଂ ସଳଖ ହେଉଥିଲା ଏବଂ ବସ୍ତୁ ପାର୍ଶ୍ୱରେ ହିଁ ସୃଷ୍ଟି ହେଉଥିଲା। ଅବତଳ କ୍ଷେତ୍ରରେ କ'ଣ ହେଉଥିଲା ନା ସମସ୍ତ ପ୍ରତିବିମ୍ବ ଆମର ଆଭାସୀ ଏବଂ ସଳଖ ହିଁ ହେଉଥିଲା ଏବଂ ଏହା ଅବତଳ ଲେନ୍ସର ବସ୍ତୁ ଥିବା ପାର୍ଶ୍ୱରେ ହିଁ ସୃଷ୍ଟି ହେଉଥିଲେ। ଅର୍ଥାତ୍ କ'ଣ ନା ଆମେ ଯଦି ଅବତଳ ଲେନ୍ସଟିକୁ ଏକ କାଗଜ ଉପରେ ରଖି, ଅବତଳ ଲେନ୍ସକୁ ଏକ କାଗଜ ଉପରେ ଆମେ ରଖିବା, ଅବତଳ ଲେନ୍ସଟି ନେଲେ ଏବଂ ତାହାକୁ ଏକ କାଗଜ ରଖିଲେ ଏବଂ ତାର ଅକ୍ଷ ଉପରେ ଆମେ ଏଇଟା କ'ଣ ହେବ? F1, ଇଏ ହେବ 2F1। ତାହେଲେ ଆମର ଚକ୍ଷୁ ରହିବ କେଉଁ ପଟେ ନା ଅବତଳ ଲେନ୍ସର ଆମର ଡାହାଣ ପଟେ। ତାହେଲେ ଏପଟେ ଆମର ଯେକୌଣସି ସ୍ଥାନରେ ମଧ୍ୟ ଯଦି ବସ୍ତୁ ଥାଏ, ଯେକୌଣସି ସ୍ଥାନରେ ଅନନ୍ତ ଦୂରତାରୁ ନେଇ ଆଲୋକ କେନ୍ଦ୍ର ପର୍ଯ୍ୟନ୍ତ ଯେଉଁଠାରେ ବି ବସ୍ତୁ ଆମର ରହିବ, ଆମେ ଯଦି ତା'ର ଡାହାଣ ପାର୍ଶ୍ୱରୁ ବସ୍ତୁଟିକୁ ଦେଖିବାକୁ ଚେଷ୍ଟା କରିବା, ତେବେ ଆମକୁ ତାହାର ପ୍ରତିବିମ୍ବଟି ବସ୍ତୁ ଥିବା ପାର୍ଶ୍ୱରେ ହିଁ ଦେଖାଯିବ, ବସ୍ତୁ ଥିବା ପାର୍ଶ୍ୱରେ ହିଁ ଦେଖାଯିବ। ଏହା ହିଁ ହେଉଛି ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁ ଆମେ ପାଇଥିବା ଧାରଣା। ତେବେ ପିଲାମାନେ, ଆଜି ଯିବା ଯେ ଯଦି ଯେପରି ଆମେ ଦର୍ପଣ କ୍ଷେତ୍ରରେ ଦେଖିଥିଲେ ଯେ ବିଭିନ୍ନ ସ୍ଥାନରେ ଥିବା ବସ୍ତୁ ପାଇଁ ରଶ୍ମି ଚିତ୍ର ଗଠନ କରିବାକୁ ହେଲେ ଆମେ କିପରି ଚାରୋଟି ରଶ୍ମି ଭିତରୁ ଯେକୌଣସି ଯୋଡ଼ି ରଶ୍ମି ବାଛି ଆମେ କାମ କରିପାରିବା, ଠିକ୍ ଏଠାରେ ମଧ୍ୟ ଆମେ ବସ୍ତୁରୁ ଆସୁଥିବା ଅନେକ ରଶ୍ମି ଗୁଚ୍ଛ ମଧ୍ୟରୁ କେବଳ ଦୁଇଟିକୁ ହିଁ ବାଛି ଆମେ ବିଭିନ୍ନ ସ୍ଥାନରେ ଗଠନ ହୋଇ ପାରୁଥିବା ପ୍ରତିବିମ୍ବର ଧାରଣା ଆମେ ଅନ୍ୟକୁ ଦେଇପାରିବା। ଅତି ସହଜ ପିଲାମାନେ, ଯେମିତି ମୁଁ ଦେଖିଥିଲି ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଦୁଇଟି ଯେକୌଣସି ଦୁଇଟି ନେଇ ଆମେ କରିପାରିବା, ସେମିତି ଏଠାରେ ମଧ୍ୟ ତାହା ସମ୍ଭବ। ତେଣୁ ପ୍ରଥମେ ଆମେ ଏହା ଜାଣିବା ଯେ ଅନେକ ରଶ୍ମି ଗୁଚ୍ଛ ମଧ୍ୟରୁ କିପରି ଆମେ କେବଳ ଦୁଇଟିକୁ ହିଁ ବାଛିବା। ତେଣୁ ସେ ଅନେକ ରଶ୍ମି ଗୁଚ୍ଛ ମଧ୍ୟରୁ ଆମେ ତିନୋଟି ରଶ୍ମି ବିଷୟରେ ଆମେ ଜାଣିବା ଏବଂ ସେ ତିନୋଟି ରଶ୍ମିରୁ ହିଁ ଯେକୌଣସି ଦୁଇଟି ରଶ୍ମିକୁ ନେଇ ଆମେ ରଶ୍ମି ଚିତ୍ର ଗଠନ କରିବାକୁ ଚେଷ୍ଟା କରିବା। ତାହେଲେ ଆମେ ଦେଖିବା ଯେ ସେ ଅନେକ ରଶ୍ମି ଗୁଚ୍ଛ ମଧ୍ୟରୁ କେଉଁ ଦୁଇଟିକୁ ଆମେ ନେଇପାରିବା। ଆମେ ତିନୋଟି ବିଷୟରେ ଆମେ ଧାରଣା ନେବା। ପ୍ରଥମ ଧାରଣା ହେଉଛି ଯଦି ଆମର ସେଇ ଯେଉଁ ରଶ୍ମି ଗୁଚ୍ଛ ମଧ୍ୟରୁ ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆସେ। ଯଦି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆସିଲା, ତାହେଲେ ଏଇଟି ହେଉଛି ଆମର ମନେକର ଏକ ଉତ୍ତଳ ଲେନ୍ସ। ଏହାର ପ୍ରମୁଖ ଅକ୍ଷ ଅଙ୍କନ କଲେ ଏବଂ ଯଦି ଗୋଟିଏ ରଶ୍ମି ସମାନ୍ତର ହୋଇ ଏହା ପ୍ରମୁଖ ଅକ୍ଷ ସହିତ ଆସେ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସେ, କ'ଣ ହେବ ପିଲାମାନେ? ଆମେ ଜାଣିଛେ ଯଦି ଉତ୍ତଳ ଲେନ୍ସ କ୍ଷେତ୍ରରେ ଏକ ସମାନ୍ତର ରଶ୍ମି ଆସେ, ତେବେ ତାହା ପ୍ରତିସରଣ ପରେ ଫୋକସ୍ ବିନ୍ଦୁରେ କେନ୍ଦ୍ରୀଭୂତ ହୋଇଥାଏ। ତେବେ ଏହା ବଙ୍କାଇ ଆମର ଫୋକସ୍ ବିନ୍ଦୁ ଦେଇ ଗତି କରିବ। ହେଲା। ତେଣୁ ଏଇଟା ହେଲା ଗୋଟିଏ। ତେଣୁ ସମାନ ପରୀକ୍ଷା ଆମେ ଯଦି ଅବତଳ ଲେନ୍ସ ନେବା, ତାହେଲେ ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ଯଦି ଗୋଟିଏ ରଶ୍ମି ସମାନ୍ତର ହୋଇ ପ୍ରମୁଖ ଅକ୍ଷ ସହ ଆସେ, ତେବେ ତା ଯେଉଁ କ'ଣ ହୁଏ, ତାହା ଏଠାରେ ପ୍ରତିସୃତ ହୋଇଯିବ, ହଁ କି ନାହିଁ? ଏହା ସେ ଜାଗାରେ ପ୍ରତିସୃତ ହୋଇଯିବ। ମାତ୍ର ଏହାର ଯଦି ପଛକୁ ଆମେ ଏହାକୁ ଲମ୍ବେଇବା, ତେବେ ଏହା କେଉଁଠି ଆସି ଏକାଠି ଆମର ଆସିକି ଯେଉଁ ମିଶିଲା ଜଣାପଡ଼ିବ ପ୍ରମୁଖ ଫୋକସ୍ F1 ଠାରେ। ତ ଇଏ ହେଲା ଗୋଟିଏ ଧାରଣା ଯେ ଯଦି ଆମେ ସେଇ ରଶ୍ମି ଭିତରୁ ଯୋଡ଼ିଏ ଧାରଣା ପାଇଲେ, ଗୋଟେ ହେଉଛି ପ୍ରମୁଖ ଅକ୍ଷ ସହ ସମାନ୍ତର, ପ୍ରମୁଖ ଅକ୍ଷ ସହ ସମାନ୍ତର ରଶ୍ମି, ଇଏ ହେଲା ଗୋଟେ ଅପସନ୍ ଆମେ ନେଇପାରିବା। ଦ୍ୱିତୀୟ ହେଉଛି କ'ଣ? ପ୍ରମୁଖ ଫୋକସ୍ ଦେଇ ଗତି କରୁଥିବା ଗୋଟିଏ ଆଲୋକ ରଶ୍ମିର ପ୍ରତିସରଣ। ପ୍ରମୁଖ ଫୋକସ୍ ଦେଇ ଦ୍ୱିତୀୟଟି ହେଉଛି ପ୍ରମୁଖ ଫୋକସ୍ ଦେଇ ପ୍ରତିସୃତ ହେଉଥିବା ଏକ ରଶ୍ମି। ପ୍ରମୁଖ ଫୋକସ୍ ଦେଇ ପ୍ରତିଷ୍ଠିତ ହେଉଥିବା ଏକ ରଶ୍ମି। ପ୍ରମୁଖ ଫୋକସ୍ ଦେଇ ଯଦି ରଶ୍ମିଟି ପ୍ରତିଷ୍ଠିତ ହେଉଥିବ, ପ୍ରଥମେ ଆଗ ଉତ୍ତଳ ଲେନ୍ସକୁ ବିଚାର କରିବା। ଏକ ଉତ୍ତଳ ଲେନ୍ସ ନେଲେ ଏଇଟା ହେଉଛି କ'ଣ ତାର ଏମ୍ ଏନ୍ ଦ୍ୱାରକ। ଏଠାରେ ମଧ୍ୟ ଏମ୍ ଏନ୍ ଦ୍ୱାରକ, ଇଏ ମଧ୍ୟ ହେବ କ'ଣ ଏମ୍ ଏନ୍ ଦ୍ୱାରକ। କୁହାଯାଇଥିଲା ଆମେ ସେଇ ଲେନ୍ସ ନେବା ଯାହାର ଦ୍ୱାରକ ଏହାର ବ୍ୟାସାର୍ଦ୍ଧ ଠାରୁ ବହୁତ ଛୋଟ। ତେଣୁ ଏ କ୍ଷେତ୍ରରେ ମନେକର ଏଇଠି ହେଉଛି ଆମର F1। ତାହେଲେ ଏ କ୍ଷେତ୍ରରେ ଯଦି ଗୋଟିଏ ରଶ୍ମି ଆମ ପ୍ରମୁଖ ଫୋକସ୍ ଦେଇ ଗତି କରେ, ପ୍ରମୁଖ ଫୋକସ୍ ଦେଇ ଗତି କରୁଛି, ବସ୍ତୁରୁ ଆସୁଛି ଏବଂ ପ୍ରମୁଖ ଫୋକସ୍ ଦେଇ ଗତି କରୁଛି, ତେବେ ଏହା କ'ଣ ହେବ? ଏହା ପ୍ରତିସରଣ ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ଏଇଟା ହେଲା ଉତ୍ତଳ ଲେନ୍ସ କ୍ଷେତ୍ରରେ ହେଲା। ଏବଂ ସେହିପରି ଯଦି ଆମେ ଏକ ଅବତଳ ଲେନ୍ସ ନେବା, ଏକ ଅବତଳ ଲେନ୍ସ ନେବା, ଏଇଟା ହେଉଛି ତାର କ'ଣ ଏମ୍ ଏନ୍ ଦ୍ୱାରକ। ଯଦି ଆମେ ଅବତଳ ଲେନ୍ସ ନେବା ଏବଂ ଏ କ୍ଷେତ୍ରରେ ଏକ ରଶ୍ମି ଆମର ପ୍ରମୁଖ ଅକ୍ଷ ଆଡ଼କୁ ଆସୁଥାଏ, ପ୍ରମୁଖ ଅକ୍ଷ ଆଡ଼କୁ ଆସୁଥାଏ ମାନେ ବସ୍ତୁରୁ ଆସିବ, ବସ୍ତୁ ଅଛି କେଉଁ ପଟେ? ବାମ ପାର୍ଶ୍ୱରେ। ତ ବାମ ପାର୍ଶ୍ୱରେ ଏକ ରଶ୍ମି ପ୍ରମୁଖ ଅକ୍ଷ ଆଡ଼କୁ ଆସିବ। ପ୍ରମୁଖ ଅକ୍ଷ ମାନେ କେଉଁ ଆଡ଼କୁ ଆସିବ? ସେଇଟାର ପ୍ରମୁଖ ଅକ୍ଷ ନୁହଁ, ସେପଟ ପାର୍ଶ୍ୱ ପ୍ରମୁଖ ଅକ୍ଷ, ଅର୍ଥାତ୍ ଆମର F2। ତ ଗୋଟିଏ ରଶ୍ମି ମନେକର ଆମର ପ୍ରମୁଖ ଅକ୍ଷ ଆଡ଼କୁ ଆସୁଛି, ମୋ ଚିତ୍ର ତମେ ଜାଣିପାରିବ, ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ଆଡ଼କୁ ଆସୁଛି, ତେବେ ଏହା କ'ଣ ହେବ ନା ଏଠି ଯେତେବେଳେ ପ୍ରତିଷ୍ଠିତ ହେବ ସିଏ ସମାନ୍ତର ହୋଇ ଗତି କରିବ, ହଁ କି ନାହିଁ ପିଲାମାନେ? ସମାନ୍ତର ଗତି କରିବ, ମାତ୍ର ଏହାର ପ୍ରକୃତ ଗତି ହେଉଛି କୁଆଡ଼େ? ପ୍ରମୁଖ ଅକ୍ଷ ଆଡ଼େ। ତେଣୁ ଉତ୍ତଳ ଲେନ୍ସ କ୍ଷେତ୍ରରେ, ଅବତଳ ଲେନ୍ସ କ୍ଷେତ୍ରରେ ଯେତେବେଳେ ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ଦେଇ ଗତି କରେ, ଏହା ସମାନ୍ତର ଯେଉଁ ବାହାରିଯାଏ, ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ପ୍ରମୁଖ ଅକ୍ଷଟା ଆସୁଥାଏ, ଏହା ମଧ୍ୟ ସମାନ୍ତର ହୋଇ ଅପର ପାର୍ଶ୍ୱରେ ଗତି କରିଯାଏ। ଏହା ହେଲା ଦ୍ୱିତୀୟ ପ୍ରକାର ରଶ୍ମି ଚିତ୍ର ଯାହାକୁ ଆମେ ବାଛି ପାରିବା। ତୃତୀୟ ପ୍ରକାର ହେଉଛି ଯଦି ଆଲୋକ କେନ୍ଦ୍ର ଦେଇ ଗତି କରୁଥିବା ଆଲୋକ ରଶ୍ମି, ଯଦି ଆଲୋକ କେନ୍ଦ୍ର ଦେଇ ରଶ୍ମିଟି ଗତି କରେ, ତାହେଲେ ଆଲୋକ କେନ୍ଦ୍ର ଦେଇ ଗତି କରୁଥିବା ଯଦି ଆମ ରଶ୍ମିଟି ଗତି କରିବ ତାହେଲେ କ'ଣ ହେବ? ଆମେ ଜାଣିଛେ ପିଲାମାନେ, ଦର୍ପଣ କ୍ଷେତ୍ରରେ ମଧ୍ୟ ସେଇଆ, ତାହାର ଯଦି ମୂଳବିନ୍ଦୁ ବା ଆଲୋକ କେନ୍ଦ୍ର ଦେଇ ଗତି କରେ ତେବେ ତାହାର ଗତିପଥରେ କୌଣସି ବିପଥନ ଘଟି ନଥାଏ। ତ ତୃତୀୟ ହେଉଛି ଯଦି ଆଲୋକ କେନ୍ଦ୍ର ଦେଇ ରଶ୍ମିଟି ଗତି କରେ, ଯଦି ଆଲୋକ କେନ୍ଦ୍ରରେ ଗତି କରିବ, ଦେଖିବା ଯଦି ମୁଁ ଗୋଟେ ଉତ୍ତଳ ଲେନ୍ସ ନେଲି, ଏହାର ପ୍ରମୁଖ ଅକ୍ଷଟିକୁ ଅଙ୍କନ କରିଦେଲି, ଏହା ହେଲା ଦ୍ୱାରକ ଏମ୍ ଏନ୍, ଏହା ହେବ କ'ଣ ଆଲୋକ କେନ୍ଦ୍ର ଓ। ଯଦି ରଶ୍ମିଟିଏ ଆଲୋକ କେନ୍ଦ୍ର ଦେଇ ଗତି କରେ, ଆମର ବାମ ପାର୍ଶ୍ୱ ସର୍ବଦା କିଏ ରହିବ? ବସ୍ତୁ ରହିବ। ତେଣୁ ବସ୍ତୁରୁ ଆସୁଥିବା ରଶ୍ମି ଗୁଚ୍ଛଟି ଯଦି ଆଲୋକ କେନ୍ଦ୍ରରେ ଗତି କରେ କ'ଣ ହେବ ନା ସେଇ ବାଟରେ ସେ ସିଧା ଯିବ ଭାରି, ଏହାର ଗତିପଥରେ କୌଣସି ବିପଥନ ବା ସେ ବାଁଟା ବା କୌଣସି ଗତିପଥରୁ ସେ ବିଚ୍ୟୁତ ହେବ ନାହିଁ, ଏହା ବିପଥନ ହେବ ନାହିଁ। ତେଣୁ ଯେ ଯେଉଁ ବାଟେ ଆସିଥିଲା ସେଇ ବାଟେ ହିଁ ସେ ସିଧା ଯିବ ଭାରି। ଉତ୍ତଳ ଲେନ୍ସ କ୍ଷେତ୍ରରେ ଯଦି ଆମେ ଏକ ଅବତଳ ଲେନ୍ସ ନେବା, ଏକ ଅବତଳ ଲେନ୍ସ ନେବା, ତାହେଲେ କ'ଣ ହେବ? ଏଇଟା ହେଉଛି ଆଲୋକ କେନ୍ଦ୍ର, ଏବଂ ଆଲୋକ କେନ୍ଦ୍ର ଦେଇ ଗଲେ ଆମର କ'ଣ ଆସିବ? ଯଦି ରଶ୍ମିଟି ଆମର ଆଲୋକ କେନ୍ଦ୍ର ସିଧା ଗତି କରୁଛି, ଠିକ୍ ସେଇଆ ଗତି କରୁଛି, ତେବେ କ'ଣ ହେବ? ଏ ତାର ରାସ୍ତାରୁ ସେ ବିପଥନ ହେବ ନାହିଁ ବା ତାର ରାସ୍ତାରୁ ସେ ବିଚ୍ୟୁତ ହେବ ନାହିଁ ଏବଂ ସିଧା ଗତି କରି ଯିବ। ତ ଇଏ ଆମେ ଜାଣିଲେ ତିନୋଟି ରଶ୍ମି ସମ୍ବନ୍ଧରେ। ପ୍ରଥମଟି ହେଉଛି କ'ଣ ନା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରୁଥିଲେ ତାହା ଫୋକସ୍ ବିନ୍ଦୁ ଗତି କରିବ ପ୍ରତିସରଣ ପରେ। ଦ୍ୱିତୀୟଟି ହେଉଛି କ'ଣ ନା ଯଦି ପ୍ରମୁଖ ଅକ୍ଷ ଦେଇ ପ୍ରତିଷ୍ଠିତ ହେଉଥିବା, ମାନେ ପ୍ରମୁଖ ଅକ୍ଷ ଦେଇ ଆସୁଥିବା ରଶ୍ମି ଏହା ଲେନ୍ସ ମଧ୍ୟରେ ପ୍ରତିଷ୍ଠିତ ହେଲା ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରେ। ଉତ୍ତଳ ଲେନ୍ସ କ୍ଷେତ୍ରରେ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ଆମେ ଜାଣିଲ। ତୃତୀୟ ପ୍ରକାର ହେଉଛି କ'ଣ ନା ଯଦି ଆଲୋକ କେନ୍ଦ୍ର ଦେଇ ଗତି କରେ ତାହେଲେ କ'ଣ ହେବ ନା ଆଲୋକ କେନ୍ଦ୍ର ଦେଇ ଗତି କରୁଥିବା ରଶ୍ମି ଉତ୍ତଳ ଲେନ୍ସ ହେଉ ଅବା ଅବତଳ ଲେନ୍ସ ହେଉ ତା ଗତିପଥରୁ ତାହା ବିଚ୍ୟୁତ ହୁଏ ନାହିଁ ବା ବିପଥିତ ହୁଏ ନାହିଁ। ଚତୁର୍ଥରେ ଗୋଟିଏ ଜିନିଷ ମନେ ରଖିବ, ଏହାର ଏକ ଧାରଣା, ସମ୍ୟକ ଧାରଣା ଯେ ଯଦି ରଶ୍ମିଟି ପ୍ରମୁଖ ଅକ୍ଷ ଦେଇ ଯାଉଥାଏ ତାହେଲେ କ'ଣ ହେବ? ବସ୍ତୁଟି ପ୍ରମୁଖ ଅକ୍ଷ ଦେଇ ରଶ୍ମିଟି ପ୍ରବେଶ କଲା, ତାହା ମଧ୍ୟ ସେହି ପ୍ରମୁଖ ଅକ୍ଷ ଉପରେ ହିଁ ରହିବ, ସେଥିରୁ ସେ ଘୁଞ୍ଚିବ ନାହିଁ। ଯେପରି ଆଲୋକ କେନ୍ଦ୍ର ଦେଇ ଗତି କଲେ ତାହାର ଆଲୋକିତ ତାହାର ପଥରେ କୌଣସି ବିଚ୍ୟୁତି ଘଟେ ନାହିଁ, ସେହିପରି ପ୍ରମୁଖ ଅକ୍ଷ ଦେଇ ଯଦି ଆଲୋକ ପ୍ରବେଶ କରୁଥାଏ, ତାହାର ମଧ୍ୟ କୌଣସି ବିପଥନ ଘଟିବ ନାହିଁ। ତ ବର୍ତ୍ତମାନ ଆମେ ଜାଣୁଥିବା ଏଇ ତିନି ପ୍ରକାର ରଶ୍ମି ଭିତରୁ ଆମେ ଯେକୌଣସି ଦୁଇଟି ରଶ୍ମିକୁ ନେଇ ଆମେ ରଶ୍ମି ଚିତ୍ରଟି ଅଙ୍କନ କରିପାରିବା। ଏ ସମ୍ବନ୍ଧରେ ଧାରଣା ଆମେ ଦେଖିବା ଯେ ଆମେ ଯେଉଁ ଟେବୁଲ୍ ଦେଖିଥିଲେ ଯେ ଲେନ୍ସ କ୍ଷେତ୍ରରେ କିପରି ଆମର ବିଭିନ୍ନ ସ୍ଥାନ ପାଇଁ ପ୍ରତିବିମ୍ବମାନ ଗଠିତ ହେଉଥିଲା, ଠିକ୍ ସେହିପରି ସେହି ଧାରଣାଟିକୁ ମୁଣ୍ଡରେ ରଖି ଆମେ ଦେଖିବା ଯେ ବାମ ପାର୍ଶ୍ୱରେ ବସ୍ତୁକୁ ରଖି ବସ୍ତୁର ଆସୁଥିବା ଅନେକ ରଶ୍ମିଗୁଚ୍ଛ ମଧ୍ୟରୁ ଯେକୌଣସି ଦୁଇଟି ରଶ୍ମିଗୁଚ୍ଛକୁ ଆମେ ବାଛିବା ୟା ଭିତରୁ ଏବଂ ତାର ପ୍ରତିବିମ୍ବ କିପରି ଉତ୍ତଳ କ୍ଷେତ୍ରରେ ଓଲଟା ବାସ୍ତବ, କେଉଁ କ୍ଷେତ୍ରରେ ଆଭାସୀ ସଳଖ ଏବଂ ଅବତଳ କ୍ଷେତ୍ରରେ କିପରି ସମସ୍ତ ସଳଖ ଏବଂ ଆଭାସୀ ପ୍ରତିବିମ୍ବ ଗଠିତ ହେବ, ତାର ରଶ୍ମିଚିତ୍ର ଆମେ ସେଇ ଧାରଣାଟିକୁ ମୁଣ୍ଡରେ ରଖି ହିଁ ଅଙ୍କନ କରିପାରିବା। କିଛି କଷ୍ଟ ନାହିଁ ପିଲାମାନେ, ଏଇଠି ଭଲସେ ଆମର ପ୍ରାକ୍ଟିସ୍ କରିବ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ଉତ୍ତଳ ଲେନ୍ସରେ ଯେତେବେଳେ ପ୍ରତିବିମ୍ବ ଗଠିତ ହେବା ପାଇଁ ଯାଉଛି, ସେତେବେଳେ ଏହି ରଶ୍ମିଗୁଚ୍ଛର ବ୍ୟବହାର କରି ଆମେ କିପରି ପ୍ରତିଟି ସ୍ଥିତିକୁ ଆମେ ଧାରଣାକୁ ଆଣି ତାହାର ରଶ୍ମି ଚିତ୍ର ସଠିକ୍ ଭାବେ ଅଙ୍କନ କରିପାରିବା ଏବଂ କେଉଁ କ୍ଷେତ୍ରରେ ଦୁଇଟି ଦୁଇଟି ନେଇ ମଧ୍ୟ ଆମେ ଅଙ୍କନ କରିପାରିବା। ଠିକ୍ ଅଛି ପିଲାମାନେ, ଠିକ୍ସେ ପଢ଼ିବ। ନେକ୍ସଟ କ୍ଲାସ୍ ଆମେ ଦେଖିବା ବିଭିନ୍ନ ଲେନ୍ସ କ୍ଷେତ୍ରରେ ପ୍ରତିବିମ୍ବ ଗଠନ ରଶ୍ମି ଚିତ୍ର। ଓକେ ପିଲାମାନେ, ଧନ୍ୟବାଦ।